ମହାପ୍ରଭୁଙ୍କ ସ୍ନାନଯାତ୍ରା ନୀତି 4 ତାରିଖ ରାତି 10ରୁ 6 ତାରିଖ ଅପରାହ୍ନ ଯାଏ ବଳବତ୍ତର ରହିବ 144 ଧାରା। ଟିଭିରେ ହେବ ସିଧା ପ୍ରସାରଣ। ଶ୍ରୀମନ୍ଦିର ଭିତରେ ହେବ ଚମ୍ପକ ଦ୍ୱାଦଶୀ ନୀତି। ଟ୍ରାକ୍କୁ ଫେରିବ ଅର୍ଥନୀତି। ସିଆଇଆଇର ବାର୍ଷିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଲେ, ଦେଶ ଉଦ୍ୟୋଗପତିଙ୍କ ସାମର୍ଥ୍ୟ ଉପରେ ଭରସା ଅଛି। ଦିଆଯାଇଛି 53,000 କୋଟିର ଆର୍ଥିକ ସହାୟତା। 74 କୋଟି ଲୋକଙ୍କ ଘରେ ପହଞ୍ଚିଛି ରାସନ। 8 କୋଟି ହିତାଧିକାରୀଙ୍କୁ ଦିଆଯାଇଛି ମାଗଣା ଗ୍ୟାସ୍ ସିଲିଣ୍ଡର। ପଙ୍ଗପାଳ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କୃଷି ବିଭାଗ କହିଲା, ମଧ୍ୟପ୍ରଦେଶ ଫେରିଥିଲେ ବି ଓଡ଼ିଶା ଉପରୁ ଟଳିନି ବିପଦ। 8 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟର 18 ଜିଲ୍ଲାରୁ ଆଉ 141 ପଜିଟିଭ୍ ଚିହ୍ନଟ। 2245କୁ ବୃଦ୍ଧି ପାଇଲା ସଂକ୍ରମିତ ସଂଖ୍ୟା। ଗଞ୍ଜାମରେ 27, ଖୋର୍ଦ୍ଧାରେ 26, ନୂଆପଡ଼ାରେ 19, କେନ୍ଦ୍ରାପଡ଼ାରେ 13 ପଜିଟିଭ୍ ଚିହ୍ନଟ। ସେପଟେ ସୁସ୍ଥ ହେଲେ 80 ଆକ୍ରାନ୍ତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5598କୁ ବୃଦ୍ଧି। 24 ଘଣ୍ଟାରେ 204 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 1,98,706କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 2362 ଏବଂ ଗୁଜରାଟରେ 1063 ଜୀବନ ନେଲାଣି ମହାମାରୀ। ଲକଡାଉନ ବୁଡ଼ାଇ ଦେଇଛି ଜୀବିକା। ଦୁର୍ଦ୍ଦିନରେ ଅନୁଗୁଳ ଜିଲ୍ଲାର ଆଖୁ ଚାଷୀ। କ୍ଷେତରେ ପଡ଼ି ପଡ଼ି ପୋକ ଖାଉଛି ଲକ୍ଷାଧିକ ଟଙ୍କାର ଆଖୁ। ଚାଷୀଙ୍କୁ ଘାରିଛି ଋଣ ପରିଶୋଧର ଚିନ୍ତା।